ଯୁବ ଭୋଟରଙ୍କୁ ହାତେଇବାକୁ ରାଜ୍ୟ ସରକାରଙ୍କର ଆଉ ଏକ ନୂଆ କୌଶଳ। ଆଜିଠାରୁ ଶୁଭାରମ୍ଭ ହୋଇଛି ବିଜୁ ଯୁବ ବାହିନୀ ଅନ୍ତର୍ଗତ ସ୍ୱତନ୍ତ୍ର ଅଭିଯାନ ମୁଁ ହିରୋ ମୁଁ ଓଡ଼ିଶା। କଟକରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଚିହ୍ନଟ କରାଯାଇ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଯୁବ ସମାବେଶରେ ପୁରସ୍କୃତ କରାଯିବ। ତେବେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିବା ସହିତ ରାଜନୀତିର ଗନ୍ଧ ବି ବାରିଛନ୍ତି ବିରୋଧୀ।
ରାଜ୍ୟ ସରକାରଙ୍କ ଫୋକସରେ ଯୁବ ଭୋଟର। ଖାସ୍ ଏଥିପାଇଁ ସରକାରଙ୍କ ନୂଆ ଚାଲ, ନୂଆ ପଲିଟିକ୍ସ। ସାଧାରଣ ଯୁବକ ଅସାଧାରଣ ଲକ୍ଷ୍ୟର ନାରା ଦେଇ ଯୁବ ଭୋଟରଙ୍କୁ ହାତେଇବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ନୂଆ ଷ୍ଟ୍ରାଟେଜି ମୁଁ ହିରୋ ମୁଁ ଓଡ଼ିଶା। କଟକରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ମାସ ପର୍ଯ୍ୟନ୍ତ ରାଜ୍ୟର ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ସହ ଗାଁକୁ ଗାଁ ବୁଲିବ ଏକ ଭ୍ରାମ୍ୟମାଣ ଗାଡ଼ି। 15ରୁ 35 ବର୍ଷ ବୟସର ଯେଉଁମାନେ ନିଜ ନିଜ ଅଞ୍ଚଳ ପାଇଁ ଭଲ କାମ କରୁଛନ୍ତି, ଲୋକଙ୍କ ସହ ଅଛନ୍ତି, ସେମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରାଯିବା ସହ ସ୍ଥାନୀୟ ହିରୋ ଭାବେ ଚୟନ କରି ପୁରସ୍କୃତ କରାଯିବ।
ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନର ଆରମ୍ଭ କରି ମୁଁ ବହୁତ ଖୁସି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତି ଲୋକ ଭିତରେ ଥିବା ପୋଟେନ୍ସିଆଲକୁ ଆଇଡେଣ୍ଟିଫାଏ କରିବା, ରେକଗ୍ନିସନ ଦେବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଯୁବ ଭୋଟର ଆକର୍ଷିତ ହେଉଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଁ ହିରୋ ଅଭିଯାନ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇଥିବା ଅମର ଶତପଥୀ ଓ ସଞ୍ଜୟ ଦାସବର୍ମାଙ୍କ ସମ୍ପର୍କରେ ଯୁବ ବାହିନୀର ଟଙ୍କାରେ ଶାସକ ଦଳ ବିଜ୍ଞାପନ ଦେଇଛି ବୋଲି ଅଭିଯୋଗ ଆଣିଥିବା ବିଜେପି ଆଜି ପୁଣି ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଛି। ଆଶାନୁରୂପ ଭାବେ ରାଜ୍ୟର ଯୁବବର୍ଗଙ୍କୁ ନିଯୁକ୍ତି ଦେଇପାରୁ ନଥିବା ରାଜ୍ୟ ସରକାର ସରକାରୀ ଖର୍ଚ୍ଚରେ ନିର୍ବାଚନୀ ପ୍ରଚାର କରୁଛନ୍ତି ବୋଲି ବିଜେପି କହିଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କାମଧନ୍ଦା ଅଭାବରୁ ଓଡ଼ିଶାର ଯୁବକ ଜିରୋ ପାଲଟି ଗଲେଣି। ରାଜ୍ୟ ସରକାର ପ୍ରଥମେ ସେମାନଙ୍କୁ ହିରୋ କରାନ୍ତୁ ବୋଲି ସେ କହିଛନ୍ତି।
ଏଇନା 1,31,000 ସରକାରୀ ଚାକିରି ଖାଲି ଅଛି କି ନାହିଁ? ସେଥିରେ ପା ଆମର ଯୁବକମାନଙ୍କୁ ଜିରୋ କରିକି ରଖିଛନ୍ତି ଓଡ଼ିଶାରେ। ଆଉ ଇଏ ହିରୋ କ'ଣ କରୁଛନ୍ତି? ଜିରୋ ବାଲାଙ୍କୁ ହିରୋ କର।
ଇଏ ପ୍ରଚାର ପାଇଁ କେବଳ ସ୍ଲୋଗାନ ହେଇପାରେ, କିନ୍ତୁ ବାସ୍ତବିକତା ଇଏ ହେଉଛି ଯୁବପିଢ଼ିର ଆଶା, ଆକାଂକ୍ଷା ଓ ଭରସା ସହିତ ଏ ସ୍ଲୋଗାନର କୌଣସି ସମ୍ପର୍କ ନାହିଁ।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ। ବିଜେପି ନୀତି ପ୍ରତିଦିନ ଅଭିଯୋଗ କରିବା ଗୋଟେ ତାଙ୍କର ରୁଟିନ୍ ୱାର୍କ ହେଇଯାଇଛି।
ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ 2013ରେ ଯୁବନୀତି ପ୍ରଣୟନ କରିଥିଲେ ରାଜ୍ୟ ସରକାର। ଆଉ ଏବେ ନିର୍ବାଚନ ପୂର୍ବରୁ ମୁଁ ହିରୋ ଅଭିଯାନର କାର୍ଡ ଖେଳିଥିବା ରାଜ୍ୟ ସରକାରଙ୍କୁ ଏହା ହିରୋ ବନାଉଛି ନା ଜିରୋ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।